ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କୋବି ପାଳଙ୍ଗ ଚପ୍ କରିବା। ଚାଲନ୍ତୁ ଦେଖିବା, ବାପା କୋବି ପାଳଙ୍ଗ ଚପ୍ କରୁଛନ୍ତି। କୋବିକୁ ଗରମ ପାଣିରେ ସିଝା ଯାଇଛି। ଏପଟେ ପାଳଙ୍ଗ ଆଉ ବେସନର ଏକ ବ୍ୟାଟର ବନାଯାଇଛି। ତ ବାପା ଏଠି କୋବି ପାଳଙ୍ଗ ଚପ୍ ଛାଣୁଛନ୍ତି। ଆମର ଏପଟେ ଛଣା ହେଇକି ରହିଲାଣି, ତାକୁ ଟେଷ୍ଟ କରିବା ଦେଖିବା। ବଢ଼ିଆ ଟେଷ୍ଟ ହେଇଛି। ବଢ଼ିଆ ଆଉ କୋବି ଆଉ ପାଳଙ୍ଗ ଆଉ କମ୍ବିନେସନ୍। କୋବି ପାଳଙ୍ଗ ଚପ୍ ସହିତ ପୁଦିନା ଚଟଣି, ପୁଦିନା ଧନିଆ ପତ୍ର ଚଟଣି ବଢ଼ିଆ ଲାଗିଥାଏ ଖାଇବାକୁ। ପୁଣି ଗୋଟେ ଖାଇସାରିଲା ପରେ ଆଉ ଗୋଟେ ଖାଇବାକୁ ମନ ହେଉଛି। ବଢ଼ିଆ ଲାଗୁଛି। ବାପା ଏଠି ଛାଣୁ ଛାଣୁ ଖାଇଦେଉଛନ୍ତି। ଛଣା ହଉ ହଉ ଆଉ କିଛି ରଖିବ। ଏତେ ଟେଷ୍ଟ ହେଇଛି ଛଣା ଛଣା।
ବଢ଼ିଆ ହେଇଛି।
ହଁ।
ବଢ଼ିଆ ଟେଷ୍ଟ। ବଜାରରେ ଏମିତି ଟେଷ୍ଟ ହବନି।
ହବନି?
ନା।
ଆଉ ବଢ଼ିଆ ଆଉ ଖାଇବା ଆସ। ପାମ୍ପଡ଼ ଗୁଡ଼ା ଖାଉନା।
ଏଇଟା ଛାଣିବି ଏଥର। ଏଇଥର ଛାଣିବି।
ଥାଳି କ'ଣ ଖାଲି ହେଇଗଲାଣି? ଆଉ ଟିକେ ଛାଣ। ଆଉ ସବୁ ତ ଖିଆ ସରିଲାଣି, ଆଉ ଥାଳି ଆଉ ନାହିଁ। ଏଇ ଆସିଲା, ଏଇ ଆସିଗଲା, ଏଇ ଆସିଗଲା, ଆସିଗଲା। ଗରମ ଆଉ କି ଯାହା ହଉ ଖାଇଦେବା। ଓ ଗରମ ଗରମ ଖାଇବା ମଜା ଅଲଗା। ପାଟି ପୋଡ଼ି ହବ। ଆଉ ଏତେ କୋବି ଅଛି, ଛଣା ହବ। ନହେଲେ ପାମ୍ପଡ଼ ଛଣା ହେଉଛି ଖାଇବା ପାଇଁ। ଆହୁରି ପାମ୍ପଡ଼ ଛାଣ। ଏପଟେ ପାମ୍ପଡ଼ ଛଣା ହେଉଛି। ଗୋଟେ ପାମ୍ପଡ଼ ଛାଣି ଦିଅ, ଶୀଘ୍ର ଖାଇବା। ଏପଟ ଇଏ ହେଇଗଲାଣି, ରହିଲାଣି ପାମ୍ପଡ଼।
ଖାଉନୁ, ସେଗୁଡ଼ା ନାଲା ହେଇଛି କା ଖାଉଛି।
ବଢ଼ିଆ ହେଇଗଲା ପାମ୍ପଡ଼। ଆଉ ବର୍ତ୍ତମାନ ମୁଁ ପ୍ଲେଟ୍ରେ କିଛି କୋବି ଚପ୍ ଆଉ ପାମ୍ପଡ଼ ନେଇଗଲି ଖାଇବା ପାଇଁ। ଚାଲନ୍ତୁ ବସିକି ଖାଇବା। କୋବି ଚପ୍, ପାଳଙ୍ଗ କୋବି ଚପ୍ ଆଉ ପାମ୍ପଡ଼ ଅଛି, ଆଉ ଖାଇବା। ଟିକେ ବିଟ ଲୁଣ ଟିକେ ପକାଇଦେବା ଆ ଉପରେ। ଚପ୍ ଟିକେ ବିଟ ଲୁଣ ପକାଇବା, ବିଟ ଲୁଣ ପକାଇଦେବା ଆଉ ଖାଇବା। ଚଟଣି ଟିକେ ଦରକାର ଥାନ୍ତା। କାହା ପାଇଁ ମୁଁ ସବୁ ନେଇ ଖାଇବୁ। ଆଉ ନାହିଁ କାହା ପାଇଁ, ମୁଁ ସବୁ ତ ନେଇ ଆସିଛି, ଖାଇଦେଉଛି। ଆଉ ବଢ଼ିଆ ଲାଗୁଛି ସାଙ୍ଗମାନେ, ବନାନ୍ତୁ ପାଳଙ୍ଗ କୋବି ଚପ୍। ଆରେ ବାପା ଆଜି ବଢ଼ିଆ କରିଛନ୍ତି। କୋବି ଚପ୍ ପୁରା ଲାଷ୍ଟ ହେଇଗଲାଣି ଆମ ବାଡ଼ିରେ। ବର୍ତ୍ତମାନ ପାମ୍ପଡ଼ ଖାଇବା, ବଢ଼ିଆ ପାମ୍ପଡ଼। ଆଜି କୋବି ଚପ୍ ଆଉ ପାମ୍ପଡ଼। ବାପା ଆଜି କରିଛନ୍ତି କୋବି ଚପ୍ ଆଉ ପାମ୍ପଡ଼, ପାଳଙ୍ଗ କୋବି ଚପ୍ ଖାଇବାକୁ ପୁରା ବଢ଼ିଆ ଲାଗୁଛି, ତା ସହିତ ପାମ୍ପଡ଼।
ଭାଇମାନେ, କେତେ ସୁନ୍ଦର ଦେଖାଯାଉଛି! ସାଙ୍ଗମାନେ, ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ପାଳଙ୍ଗ କୋବି ଚପ୍? କେତେ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଥରେ ବନାନ୍ତୁ ପାଳଙ୍ଗ କୋବି ଚପ୍। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ subscribe, like, comment and share କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦେବେ। ଏହାଦ୍ୱାରା ଚ୍ୟାନେଲରେ ପଡ଼ୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।